ପଇସା ପାଇଲେ କିନ୍ତୁ ଆମକୁ ଦବୁ।
ତଥା ଏଇଠୁ ନିଲୁ ଭଲ କିନା ଦେଖାଯାଉଛି, ବାଉଁଶ ଗୁଡ଼ାକ ପୁରା ଇଏ ହେଇଗଲାଣି, ନାଇଁ କି? ଆମେ ସବୁ
ସିଏ ସେଇଟା ଭାଙ୍ଗିଦେବାଟା ହିଁ ସବୁଠୁ ଭଲ କଲା। ମନ୍ଦିର ହେଲେ କରୁଛନ୍ତି ସତ, କିନ୍ତୁ ପ୍ରକୃତରେ ମନ୍ଦିରର ଉଦ୍ୟୋକ୍ତା ପ୍ରଥମ।
ନା, ବହୁତ ମାନେ କରିଛନ୍ତି, କରି ନିନ୍ଦି ବି ହବନି।
ସେତେବେଳକୁ ମନ୍ଦିର କମ୍ପ୍ଲିଟ୍ ହୁଅନ୍ତାଣି ସତରେ। ସବୁଠୁ ଅଧିକ ଇଏ ଠାକୁରଙ୍କୁ ତାଙ୍କର।
ଆମେ କ'ଣ କରିବୁ? ଠାକୁର ଠାକୁର ଏଦିନ ପକେଇଲେ ପୁଣି ଠାକୁର ଏଇଠୁ କେତେ ଦିନ ଯିବ, କ'ଣ କି କାମ ମୁଣ୍ଡି କରିବ, କ'ଣ ସେଇଟା କିଏ କରିପାରିବ?
ଯାହା ଇଚ୍ଛା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନିଲୁ କକାଙ୍କ ଘର ଆଡ଼େ ଟିକେ ଯିବା। ନିଲୁ କକାଙ୍କ ସହିତ ମୋର ବଢ଼ିଆ ମସ୍ତ ପଟେ। ଏ କକେଇଙ୍କର ମୋର, ସେ ମୋତେ ବହୁତ ଶହ ଶହ ଥର ପାଟି କରନ୍ତି, ଶୋଧନ୍ତି, କଳିକଜିଆ ଲାଗୁ। ତାଙ୍କର ମୋର ପୁରା ଅହିନକୁଳ ସାଙ୍ଗ, ମୋ ବେଷ୍ଟ କକେଇ ଜଣେ ଆଉ।
ଅହିନକୁଳ ସମ୍ପର୍କ। ଆଚ୍ଛା।
କିନ୍ତୁ ଅନ୍ୟ ସବୁ କକେଇକି ମୁଁ ଡରେ, ଏଇ ଜଣେ କକେଇଙ୍କ ସହିତ ମୋର ଫ୍ରେଣ୍ଡଲି ଆଉ।
ଖେଳେ ଖେଳେ।
ମୁଁ ଏଦିନ ଆମ୍ବ ବାଲାଟା ଆସିଥିଲା, ତାକୁ କହିଲି ଆଉ ମେନ୍ ସେଣ୍ଟରଟାକୁ ଯାଉନୁ ଆଉ।
ସେଇଥିପାଇଁ ଆଇଲାନି।
ଆଁ?
ସେଇଥିପାଇଁ ଆଇଲାନି ଆଉ। ସେ ଯୋଉ ଝୁଡ଼ି କଥା କହିଲି ଶଳା, ଏଥର ତ ଫକୀରପୁରରେ ଏତେ ଆମ୍ବ ନାହିଁ।
ନା, ନାହିଁ ବା।
ଯିଏ ଆମ୍ବ ବାଲା ଆସିନେଇ ସିଏ ଏତେବେଳକୁ କାଦେଇ ଦିଅନ୍ତାଣି।
ଏଇ ତାକୁ ଫୋନ୍ କଲା ପରେ ଆଣିଥିଲା ପରଦିନ 15 କିଲୋ ରଖିଛି। ମୁଁ କହିଲି ସାବିତ୍ରୀ ମାସ।
ନାହିଁ ତାର ଆମ୍ବ।
ତାର ବି ନାହିଁ।
ତାପରେ ସିଏ ବି ହେଲେ ବହୁତ ସମୟ ଭୁବନେଶ୍ୱର ରହିଯାଉଛି।
କି?
କାଲି ବସ୍ ଷ୍ଟାଣ୍ଡକୁ ଏଇ ଯୋଉ ଆସନ୍ତିନି ନା ଇଆଡ଼ୁ
ଠାକୁର ମୁଣ୍ଡ।
ଠାକୁରମୁଣ୍ଡା ଆଡ଼ୁ ସମୁଦାୟ ଆସିଥିଲା ଜଣେ, ଆଣିଥିଲା ବାଛିଆ ଆମ୍ବ, ପଣସ ଆଣିଥିଲା 40 ଟଙ୍କା। 3 କେଜିକୁ 200, କିନ୍ତୁ ଝୁଡ଼ି ଆମ୍ବଟା କହୁଥିଲେ 80 ଟଙ୍କା ଲେଖେ ନା 120 ଟଙ୍କା ଲେଖେ କହୁଥିଲେ, 110। ଝୁଡ଼ି ଆମ୍ବ ଏ ଆମ୍ବ ଭିତରେ ଆକାଶ ପାତାଳ ଫରକ।
ନା, ନିଶ୍ଚିତ ଝୁଡ଼ି ଆମ୍ବ ସହିତ ଫରକ।
ଝୁଡ଼ି ଆମ୍ବ ଅବସ୍ଥା ଆମ୍ବ ଭିତରେ ଫରକ।
ଆକାଶ ପାତାଳ ଫରକ।
ଝୁଡ଼ି ଆମ୍ବ 8 ଦିନ ରହିବ, ଏ ଆମ୍ବ 8 ଦିନ।
ଏଇଭଳିଆ କାରବାଇଡ଼ ଦେଇ ଦେଉଛନ୍ତି ସୁଦୁ କଞ୍ଚା ଗୁଡ଼ା ଏଗୁଡ଼ା।
ହଁ।
ଆଉ ଝୁଡ଼ି ଆମ୍ବ ସାଇଜ ନହେଲେ ତୋଳିବେନି ସେମାନେ।
ନା।
ଫୁଲ ତୋଳି।
ଫୁଲ ତୋଳା ତୋଳି ହେଲେ ହବ।
ହଁ।
କଣ ଗାଧେଇବାକୁ?
ହଁ, ଗାଧେଇବାକୁ ଚାଲୁ, କର୍ମକ୍ଷେତ୍ରରେ ଯିବା ଆଉ।
ହଁ, ସେଦିନର ଭିଡିଓ ହେଇଥିଲା ଗାଧେଇକି ଆସିବାଟା, ଆଜି ଗାଧେଇବାଟା ହବ ଆଉ।
ବାଟା ହଉଛି।
ହଉ।
ପଇସା ପାଇଲେ କିନ୍ତୁ ଆମକୁ ଦବୁ।
ଆଉ ତମେ ଏଇଟା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛ?
ନା। ନା, ଏ ରଜ।
ରଜ ପରେ ପୁଣି ପଳେଇବ?
ନା, ରଜ ପରେ ଟିକେ ଯାଇକି ଚିକୁଲି ପାଖକୁ ଯାଇନୁ, ଟିକେ ବୁଲି ଆସିବି।
ତଥା ଏଇଠୁ ନିଲୁ ଭଲ କିନା ଦେଖାଯାଉଛି, ବାଉଁଶ ଗୁଡ଼ାକ ପୁରା ଇଏ ହେଇଗଲାଣି, ନାଇଁ କି? ତ ଏଇ ବାଉଁଶଟା କରିଛନ୍ତି ମାନେ ସେମିତି ତୀଖ ହେଇକି ଅଛି।
ସେଇ ହଁ, ମାପ ତାର ଅଛି, ତାଠୁ ଟିକେ କମ, 42 ଫୁଟ ଉଞ୍ଚା।
42 ଫୁଟ, ମୁରି ବାବା।
42 ଫୁଟ ମାନେ ସେଇଠୁ ସେଦିନ ସେ ମାପିକି କହୁଥିଲେ ଆହୁରି 19 ଫୁଟ ହବ।
ଓହୋ।
ଏତିକି ଯେତିକି ବାଉଁଶ ଲାଗିଛି ଲାଗିଛି, ଆହୁରି 200ଟା ବାଉଁଶ ଲାଗିବ।
ଓ ବାବା।
କାରଣ ଏଇ ଯୋଉ ତଳେ ଯେମିତି ସିଡ଼ି ହେଇଛି, ସେମିତି ତିନିଟା ସିଡ଼ି ତିଆରି ହବ।
ଏ ପୁରୁଣା ମନ୍ଦିରଟା ଜର୍ଜରିତ ଅବସ୍ଥାରେ ଥିଲା, ପୁରା ଖଣ୍ଡ ଖଣ୍ଡ ଖସି ପଡୁଥିଲା ଯେତେବେଳେ ଲୋକମାନେ ଆଇଲା ବେଳେ ଡର ମତେ ଭାରି ଲାଗେ, ଛୁଆ ଖେଳୁଛନ୍ତି।
ତାରେ ଭୂମିକା ଲୁଲୁର, ଗଣେଶର, ସେମାନଙ୍କର ବୋଲ୍ଡ
ହଁ, ମାନେ ପ୍ରଥମେ ବାବୁର ମୋର ଆକ୍ଚୁଆଲି ଲୋକଙ୍କ ଆମ ଯୋଉ ହଁ, ବାବୁର ମୋର ସଦାବେଳେ କଥାବାର୍ତ୍ତା ହେଲୁ।
ଏଇ ଯେ ମନ୍ଦିରଟା କରିବା କଥା।
ଫଟୋ ମୁଁ ଉଠେଇକି ସଦାବେଳେ ଦେଖେଇଲି ଏମାନଙ୍କୁ, ମୁଁ କହିଲି ଦେଖ ଏଇଠି ଫାଟିଲାଣି, ପଡ଼ିବ। ବର୍ଷେ ଦେଢ଼ ବର୍ଷ ଗଲାଣି, ଖଣ୍ଡ ଖଣ୍ଡ ଗଳି ପଡୁଛି। ହଠାତ୍ ଗଣେଶ ଗୋଟେ ଗାଡ଼ିଟେ ଆଣିକି, ଏଇ ଯୋଉ ଜେସିବିଟା ଆଣିକି, ହିଟାଚିଟା ଆଣିକି ଭାଙ୍ଗିଦେଲେ। ଆମେ
ସିଏ ସେଇଟା ଭାଙ୍ଗିଦେବାଟା ହିଁ ସବୁଠୁ ଭଲ କଲା।
ପଇସା ନାହିଁ, ଭାଙ୍ଗିଦେଲେ, ଆଶ୍ଚର୍ଯ୍ୟ।
ଭାଙ୍ଗିଦେଲା। ସେତେବେଳେ ସିଏ ଥିଲା କାଉନସିଲର ତ, ଯାହା ହଉ ତାର ଗୋଟେ ଅବଦାନ ଥିଲା। ସିଏ ଭାଙ୍ଗିଦେଲା ବୋଲି ଆଜି ଗୋଟେ ଅଚିନ୍ତାରେ ଟିକେ ମଣିଷ ମନ୍ଦିର ଭିତରେ ଯାଇପାରୁଛି, ନହେଲେ ସେଟା ଯେମିତି ଥିଲା ଆମେ ତାସ ଖେଳୁ ବା ଡରଡରି ଖେଳୁ।
ତାପରେ ପରେ ବାବୁ, ଲୁଲୁ, ପପୁ ପଟ୍ଟନାୟକ, ଇଏ ହେରିକା ଏମାନେ ହଉଛି ମନ୍ଦିର ତିଆରି, କିନ୍ତୁ ବାବୁ ଭାଇ
ମନ୍ଦିର ହେଲେ କରୁଛନ୍ତି ସତ, କିନ୍ତୁ ପ୍ରକୃତରେ ମନ୍ଦିରର ଉଦ୍ୟୋକ୍ତା ପ୍ରଥମ ପ୍ରକୃତରେ ଲୁଲୁ, ବାବୁ
ପଟ୍ଟନାୟକ, ବାବୁ ଭାଇ।
ହଁ, ପପୁ ଆଉ ଆମ ବାବୁ ଏମାନେ କରିଛନ୍ତି। ସେ କେଠି ପା ନିଜେ ନିଜେ ଗୋଳେଇ ଗୁଳାକି ବୋହିକି ପାହାଚ କିଏ କରିଛି ବେ? ଏ ପାହାଚ ପା କରିଛି।
ନା, ଏ ପାଉଚରେ ଗୋଟେ କି କଡ଼େଇ କି ଦି କଡ଼େଇ ମୁଁ ଫଟୋ ଉଠେଇବା ପାଇଁ ନିଜେ କଡ଼େଇ ପକେଇ ଦେଇଥିଲି।
ପକେଇଥିବୁ।
ଫଟୋ ଉଠେଇବାକୁ ପୋଜ ନେଲି, ପପୁ ପଟ୍ଟନାୟକ ଉଠେଇଦେଲା।
ମିସ୍ତ୍ରୀକୁ ରଖି ଗଣେଶ ହେରିକା ଲାଗି ଲାଗିକିରି ଗୋଟେ କଂକ୍ରିଟ ଗୋଳେଇକି ପକେଇକି ପାଉଚ କରିବା କ'ଣ କମ ବଡ଼ କଥା ନା କଣ?
ନା, ବହୁତ ମାନେ କରିଛନ୍ତି, କରି ନିନ୍ଦି ବି ହବନି। ମାନେ ମନ୍ଦିରରେ ଅର୍ଥ ଅଭାବରେ ନିଜେ ରାତିରେ ପରିଶ୍ରମ କରିକି ମଧ୍ୟ କରିଛନ୍ତି କି ଭଗବାନଙ୍କ କାମର ମିଛ ଇଏ କରିବା କଥା ନୁହେଁ, ବହୁତ କରିଛନ୍ତି ସେମାନେ।
ଲୁଲୁ ବହୁତ କରିଛି।
ହଁ, ତାପରେ ଯାହା ହଉ।
ବାବୁଟା, କିନ୍ତୁ ବାବୁଟା ଗୋଟେ ଅଲଗା ପିଲା ଥିଲା। ବାବୁ ଥିଲେ ଏତେବେଳକୁ ମନ୍ଦିର କମ୍ପ୍ଲିଟ୍ ହୁଅନ୍ତାଣି ସତରେ।
ନା, ସିଏ ଯେଉଁ କଲେକ୍ସନର ମାଧ୍ୟମଟା ବି ସେ ବହୁତ କିଛି ଦେଖେଇଥିଲେ, କେମିତି କଲେକ୍ସନ କରିବା, କ'ଣ କରିବା, ନିଜେ ସବୁଆଡ଼କୁ ଯାଇ ଇଏ କରିଥିଲେ କୁ ଆଣିଲୁ। ତାପରେ ସେକେଣ୍ଡ ଫେଜ୍ରେ ଆମର ଯେଉଁ ନେଲେ ଆମର ଏମାନେ ନିଜେ କହିକି ମିଲୁ ହଉ, କୁନାନା ହୁଅନ୍ତୁ, ବାବି ହଉ, ଟୁଣିଆ କେ ରବି କକେଇ ହେରିକା ବହୁତ ନିଜ ହାତରୁ ବହୁତ କିଛି ପଇସା ଦେଇକି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦାନ କରିକି ମନ୍ଦିରଟାକୁ ଗଢ଼ଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
କଲା ପରେ
ତେଣୁକରି ସେ ସମସ୍ତ କିଛି ନା କିଛି ରହିଛି।
ଯୋଉ ଉପର କଂକ୍ରିଟ ସ୍ଲାବ ଗୁଡ଼ା ସବୁ ଲୁଲୁକ ପକେଇଛି ବା।
ହଁ, ତାପରେ ଜଣେ କରିଛି, ଆମେ ଯଦି କି କାଲି ଭୁଲିଯିବା, କାରଣ ଧର୍ମପଦ ମୁଣ୍ଡିଟା ମାରିଲା ପରେ ଧର୍ମପଦକୁ ସମସ୍ତେ ମନେ ରଖିଲେ, ତା ପୂର୍ବରୁ 1200 ବଢ଼େଇଙ୍କର ପରିଶ୍ରମ ମନରେ କିଛି ମନେ ନାହିଁ।
ଏଇ ସତ୍ୟା, ଏଇ ଗେଟ୍ ଫେଟ୍ ସତ୍ୟା ଦେଇଛି।
ସତ୍ୟା ହେଇ ପୁରା 50,000 ଟଙ୍କା ଖର୍ଚ୍ଚ କରିକି ଗେଟ୍ଟା ଦେଇଦେଲେ, ସେଇଟା ହେଲା ବଡ଼ ଜିନିଷ।
ଠାକୁରଙ୍କୁ ଜୁହାର କରେ ଏ ସେ ସାହି ଲୋକଙ୍କର ସବୁଠୁ ଅଧିକ ଇଏ ଠାକୁରଙ୍କୁ ତାଙ୍କର।
ଆମର ଜଣେ ଜଣେ ନାନା ଫୁନାନା ହେରିକା ପୁଣି ହେଉଛି ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ନା ଦେଇନାହାନ୍ତି? କେମିତି ଆମର ଦେଇଛନ୍ତି। ତ ଅନ୍ୟମାନଙ୍କ ମୁହଁରୁ ପଛେ ସବୁ ଦେଇଥିବା ବ୍ୟକ୍ତି କିମ୍ବା କାମ କରିଥିବା ବ୍ୟକ୍ତି ମନ ଭିତରେ କେବେ ନ ଆସୁ, ଆମେ ପରିଶ୍ରମ କଲୁ, ଆମେ କଲୁ। କଲ ଯଦି କଲ, ନିଜ ବାପା ମାଆଙ୍କ ପାଇଁ କରୁଛ, ମନ୍ଦିର ପାଇଁ ଟିକେ କରିଦେଲ, କ'ଣ ଚୋପା ଛଡ଼େଇଦେଲ କି? ଯଦି ଭଗବାନଙ୍କୁ ବିଶ୍ୱାସ କରୁଛ, ତାହେଲେ ମାନୁଛ ଯେ ଭଗବାନ ସବୁ ଦେଇଛନ୍ତି, ବାପ ମା ସବୁ ଦେଇଛନ୍ତି ବୋଲି ତୁମେ କ'ଣ କରୁଛ? ବାପା ମାଆଙ୍କ ସେବା କରୁଛ, ବାପା ମାଆଙ୍କ ପାଇଁ ପଇସା ପତ୍ର ଖର୍ଚ୍ଚ କରୁଛ।
ଆଉ ଭଗବାନ
ଭଗବାନଙ୍କ ପାଇଁ କଲ, କ'ଣ ଆଲୁଅ କଲ?
ଏକଦମ ପଏଣ୍ଟ, ତତେ କିଏ କାଟିବ ପଏଣ୍ଟ?
ଆଉ ବାପା ମାଆଙ୍କୁ ଦେଇକି କେହି ଯେମିତି କୁହନ୍ତିନି ଯେ ମୁଁ ବାପା ମାଆଙ୍କୁ କଲି ବୋଲି, କହିବା କଥା ନୁହେଁ। ସେମିତି ଭଗବାନଙ୍କୁ ଦେଇକି କରନି, ଭଗବାନ ତମକୁ
ଭଗବାନଙ୍କୁ ଦେଇକି କିଛି କୁହନି ମୁଁ କଲି ବୋଲି, ମୁଁ
ମୁଁ କାର ଲଗାଅ ନାହିଁ ପୁରା।
କେହି ରାଜି ହେଲେ କି ଇଏ ଦେଇକି ତା କାର୍ଡ କରିଦେଇଥିଲା ବୋଲି ପାଲଟା ଏଇ ତୁମେ ସେଦ ଭଳିଆ କରିଦଉଛ।
ମୋରି କାର୍ଡରେ ହେଇଛି ରେ ବାବା ଏଟା।
ହଁ କି?
ଆମେ ଉପରକୁ ଚଢି ପାରିବୁନି ତ, ନହେଲେ ମୁଁ ଏଇ ତଳ ଗୁଡା ପକେଇ ଦଉଥିଲି ପାଣି ଆଗରୁ।
ଯେ ଆକ୍ସିଡେଣ୍ଟଟା ପରେ ଚଢ଼ିବାଟା କଷ୍ଟ ହଉଥିବ।
ନା, ତାର ଅଣ୍ଟା।
ନା।
ଘରେ ମୋର ଅସୁବିଧା ନା, ମୁଁ ଆସି
ମନ୍ଦିର ଏଇଥରଟା ପୁରା କମ୍ପ୍ଲିଟ୍ ହେଇଯିବ ନା?
ମୁଣ୍ଡି ମରା ହବ ବୋଲି ଯୋଜନା ଚାଲିଛି, କ'ଣ ହଉଛି ଦେଖିବା।
ଷ୍ଟ୍ରକ୍ଚରଟା ହେଇଯିବ ନା?
ଷ୍ଟ୍ରକ୍ଚର ହବ ବୋଲି ଯୋଜନା ଚାଲିଛି, କରିବ କ'ଣ?
ଯାହା ଠାକୁରଙ୍କ ବରାଦ, କିଛି କରିପାରିବନି।
ଆମେ କ'ଣ କରିବୁ? ଠାକୁର ଯାହା ଠାକୁର ଏଦିନ ପକେଇଲେ ପୁଣି ଠାକୁର ଏଇଠୁ କେତେ ଦିନ ଯିବ, କ'ଣ କି କାମ ମୁଣ୍ଡି ମାରିବ, କ'ଣ ସେଇଟା କିଏ କରିପାରିବ?
ଯାହା ଇଚ୍ଛା। ଖିଆପିଆ ସଇଲାଣି?
ଆଜ୍ଞା।
କ'ଣ ଖାଇଲ ସକାଳୁ?
ଭାତ, ଡାଲମା, ଭଜା ଆଉ।
ଓ, ସକାଳୁ ଭାତ ଖାଇଦଉଛ ଜଳଖିଆରେ ବି?
ହଁ, ରୋଷେଇ କରିକି ଖାଇବୁ।
କେତେଟା ପର୍ଯ୍ୟନ୍ତ ତମର ଇଏଟା ହବ, ମାନେ ରୋଷେଇ କରିବ, ପୁଣି ସେକେଣ୍ଡ ରୋଷେଇଟା କେତେବେଳେ କରିବ?
ସେକେଣ୍ଡ ରୋଷେଇଟା ଆଜ୍ଞା ରାତି 7ଟା ଷ୍ଟାର୍ଟ ହବ।
ରାତି 7ଟାରୁ ଦ୍ୱିପହରେ ଖାଇବନି କି ନା?
ଦ୍ୱିପହରେ ଏଇନା ଯୋଉ ରୋଷେଇ ହେଇଛି।
ଭାତ ଡାଲମା ହେରିକା ରଖିଦେଇଛ, ସେଇଟାକୁ ଦ୍ୱିପହରେ ଖାଇଦେବ। ଡେଲି ଭାତ ଡାଲମା ନା ଆଉ କ'ଣ କ'ଣ କର?
ଏ ସବୁ ଅନ୍ୟାନ୍ୟ ଜିନିଷ।
ସବୁ ପ୍ରକାର କର। କେତେଟା ଛୁଆ?
ଗୋଟେ।
ଗୋଟିଏ ପୁଅଟିଏ। ଆଚ୍ଛା, କୋଉ କ୍ଲାସ୍ ପଢ଼ିଲାଣି ନା ପଢ଼ିନି?
ନା, ଛୋଟ, 4 ବର୍ଷ।
4 ବର୍ଷ। ବାପା ମା ସବୁ ଅଛନ୍ତି?
ହଁ, ଅଛନ୍ତି।
ଏତିକି ପାଣି ତ ନେଇପାରିବେନି ଏତେ ଟେକି।
ଆଖି ବର୍ତ୍ତମାନ କ'ଣ କେମିତି କଣ୍ଡିସନ୍?
ଆଖି ମୋର ପୁରା ଭଲ।
ପୁରା ଭଲ ହେଇଯାଇଛି। ତମେ ଆଇଲ ଖୁଡ଼ି କହୁନ?
କାଲି ରାତି ଆସିଛି।
କାଲି ରାତି ଆସିଲେ? ଆଚ୍ଛା। ପାଣି ପୁରା ଫୁଲ୍ ହେଇଗଲାଣି। ଏଇଲା କୋଉଠି ପୂଜା କରିବ? ଶିବ ମନ୍ଦିର ସରିଲାଣି ନା ସରିନି?
ଶିବ ମନ୍ଦିର ସରିଯାଇଛି।
କଦଳୀଙ୍କ ପାଖରେ।
ତସଲାଟା ଲାଗି ରହିଥିଲା ତ, ଏ ତଳୁ ଖସିଗଲା।
ଏଇଟା ଟାଇଲ୍ ଉପରେ ପାଣି ପଡ଼ିଲା ବେଳକୁ ପୁରା ସ୍ଲିପରି ହେଇଯାଉଛି, ଦେଖିକି ଖୁଡ଼ି, ଖସଡ଼ା ହେଇଯାଉଛି ପୁରା।
20 ଟଙ୍କା।
20 ଟଙ୍କା ଆମ୍ବ ଅଛି ନା ଆଉ? 20 ଟଙ୍କା ଆମ୍ବ ଅଛି ଆଉ ସେ ଆମ୍ବ ନେଇ।
ଏଇଟା କିଏ? ଏଇଟା ଦେଶୀ ଆମ୍ବ ଗୋଟା କି?
ନାଇଁ, କଲିମି ଅଛି, ବାଇଗଣ ପଲେଇ।
ବାଇଗଣ ପଲେଇଟା। ଆଚ୍ଛା, କେଜି କେତେ ହେଇଲା?
60 ଟଙ୍କା।
ଏଟା କି ଆମ୍ବଟା?
ବାହାନ ପଲେଇ ଖାଇବ, ଆମର ପଲେଇ ଆମ୍ବ ଖାଇବ।
ଏଇଟା ଆମ୍ରପାଲିଟା କି?
ନା।
ଆମ୍ରପାଲିଟାର ବାସ୍ନା ଗୋଟେ ଅଲଗା ନୁହେଁ କି? ତାର
ତା ସାଇଜଟା ଲମ୍ବାଳିଆ।
ଲମ୍ବାଳିଆ ଟିକେ, ତାର ବାସ୍ନା ଟିକେ ଅଲଗା।
ଶାଗୁଆ ଶାଗୁଆ।